ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ସକାଳର ଆରମ୍ଭ ହେଇଛି। ମା ଏଠି ଠାକୁର ପୂଜା କରୁଛନ୍ତି। ସବୁ ଦେବାଦେବୀକୁ ସ୍ନାନ କରେଇ ସବୁଦିନ ଭଳି ସିନ୍ଦୁର ଚନ୍ଦନ ଦେଇ ତାଙ୍କୁ ଆବାହନ କରିଲେ। ଫୁଲ ଆକ୍ଚୁଆଲି ଶୀତ ଦିନେ ନା ବହୁତ ହିଁ କମ୍ ଫୁଟୁଛି, ସେଥିପାଇଁ ଫୁଲଟା ଆମର ବହୁତ କମ୍ ଲାଗୁଛି। ବାକି ସବୁତକ ସେ ରେଡ଼ି କରି ରଖିଛନ୍ତି ଠାକୁର ପୂଜା ପାଇଁ। ଝିଅ ଯେହେତୁ ଟିକେ ଇଏ ହେଉଛି, ସେଥିପାଇଁ ମା ତାଙ୍କର ଆଗେ ଗାଧେଇକି ଠାକୁର ପୂଜା ପାଇଁ ଲାଗି ପଡ଼ିଛନ୍ତି। ମୁଁ ଏଠି ଗାଧେଇକି ଆସିଲା ପରେ ଦେଖନ୍ତୁ, ଠାକୁର ପୂଜା କିଏ କଲା, ଏଠି ସିନ୍ଦୁର ଚନ୍ଦନ ଲଗେଇକି କିଏ ହେଉଛି ସଜ। ଝିଅ ଆମ ବାବୁଙ୍କ ସହିତ ରହିକି କ'ଣ କ'ଣ କହିଯାଉଛି କ୍ୟାମେରାକୁ ଦେଖିକି, ମାନେ କ୍ୟାମେରା ଭିତରେ ସେ ବି କିଛି କହିବାକୁ ଚାହୁଁଛି। ତାପରେ ବାହାରୁ ଆସିଥିଲା ଆମର ବରା ଆଉ ତରକାରୀ। ପେଟେ ବାଡ଼େଇ ଦେଲି, 6ଟା ବରା ସହିତ ଘୁଗୁନି। ଓଃ, ପୁରା ଶାନ୍ତି ଆସିଗଲା।
ମାଛ ଆମର ଚାଲିଛି। ମାଛଟା ଧୋଇକି ବାବା ଭଲସେ ତାକୁ ହଳଦୀ ଲୁଣ ଦେଇ ଗୋଳେଇ ଦେଇଛନ୍ତି। ସୋରିଷ ତେଲରେ ମାଛ ଭଜା ଚାଲିଛି। ମୁଣ୍ଡଟା ପଡ଼ିଛି, ଆଉ ଏଇଟା ତାର ମୁଣ୍ଡ ପାଖ ପିସ୍ ନା ନା ଭାକୁର? ଭାକୁର ମାଛ ତରକାରୀ କରିବେ?
ନା ନା, ତରକାରୀ କାଇଁ କରିବେ?
ଭଜା ହବ ନା?
ବାବୁ ଯୋଉ ଦି ପିସ୍ ଖାଇବ ଆଉ ରଖିଦବା ବୁଧବାରକୁ। ଆଉ ଏତେ ମାଛ କ'ଣ ହବ?
ଦେଖନ୍ତୁ, ଯେତିକି ମାଛ ଗୋଳା ହେଇଥିଲା ଲୁଣ ହଳଦୀ, ସେତିକି ଭଜା ହେଇଛି, ପୁରା କଡ଼କଡ଼ ଭଜା ହେଇଛି। ମାଛ ଆଜି କରିବେ ମା? ମାଛ ହିଁ ରହିଲା। ନେକ୍ସଟ ବାର ଦେଖିକି ପୁଣି ଗୋଟେ କୋଉଦିନ ହବ। ଆଉ ବୁଧବାରକୁ ବାବା କହୁଛନ୍ତି, ଦେଖିବା ବୁଧବାରକୁ କରିବା, ଆଉ ସେତେବେଳେ ଭିଡ଼ିଓ ପୋଷ୍ଟ କରିବା।
ତ ମୁଁ ଚାଲିଲି ଏଠି ମାମୁଁକୁ ପ୍ରଣାମ କରିବା ପାଇଁ। ମାମୁଁ ମୋତେ ଆଶୀର୍ବାଦ ଜଣାଉଛନ୍ତି। ତାପରେ ଏତେ ସାରା ସାମାନ ଯେଉଁ ଆଣିଛନ୍ତି, ବାବା ତାକୁ ଖୋଲୁଛନ୍ତି। ମାଆଙ୍କ ଫେସ୍ ଦେଖନ୍ତୁ, କେତେ ସେ ହସୁଛନ୍ତି। ଭାଇ ଆସିଛନ୍ତି ବୋଲି ମନ ପୁରା ଖୁସି, ଯେହେତୁ ତାଙ୍କ ଫେଭରେଟ୍ ପର୍ସନ୍। ନଡ଼ିଆ, ପରିବା, ଝିଅ ପାଇଁ ଫଳ। ଫଳଟା ଖୋଲିକି ବାବା ଦେଖୁଥିଲେ, ଭଲ ଫଳ ଅଛି ନା? ମୁଁ କହିଲି ହଁ, ବହୁତ ଭଲ ଫଳ ଅଛି ଏଇଟା। କେମିତିଆ ମୁହଁ ଦେଖନ୍ତୁ, ଭାସ୍କିଣ୍ଡିଆ କରିଛି ମୁଁ। ଚୁନୁଲୁ ଫୁଲ୍ ଏନ୍ଜୟ।
ଦେଶୀ।
ଲେୟାର ପୁରା।
ସ୍ନେହା ଦେଖିକି କହିବ ତରକାରୀ କଣ ଲାଗୁଛି।
ମୁଁ ଆଗେ ଟିକେ ଗୋଳେଇ ଦିଏ ଆଗେ, ଦେଖିବା ବାଲୋ। ଦେଶୀ ଚିକେନଟା ନା, ପିସ୍ଟା ଦେଖୁନାହାନ୍ତି ନା, ତୁଲତୁଲିଆ ପିସ୍। ଟିକେ ଗୋଳା ହେବ ଭାତ ସହିତ ଟିକେ ଗୋଳେଇକି। ବଢ଼ିଆ ଟେଷ୍ଟ। ମାଛ ଛେଚା ଆଉ ଏଇଟା ଟିକେ କାକୁଡ଼ି। ବଢ଼ିଆ ହେଇଛି ସବୁ, ଏକ ନମ୍ବର। ପିସ୍ ଗୁଡ଼ା ପୁରା ଏ କ୍ଲାସ୍ ହେଇଛି।
ହଉ, ଖାଇସାରିଲା ପରେ ଆଉ।
ଏବେ ବାବା ମାଆଙ୍କର ଖାଇବା ଷ୍ଟାର୍ଟ ହେଲା। ପୁରା ଦେଶୀ ଷ୍ଟାଇଲରେ କଦଳୀ ପତ୍ର, ଉଷୁନା ଭାତ, ଦେଶୀ ଚିକେନ୍। ଆଳୁଟା ମା ପୁରା ଚୋପା ଛଡ଼ଉଛନ୍ତି। ସାଇଡ଼୍ରେ ଟିକେ ରହିଛି ଏଠି ଲଙ୍କା। ଲଙ୍କାଟା ବାବା ଦଳୁଛନ୍ତି। ଲେମ୍ବୁଟା କ'ଣ ତା ଦେହରେ ଚିପୁଡ଼ିବେ?
ଲେମ୍ବୁଟା ଭାତରେ ପକେଇବେ, ପକେଇଲେ ଖାଇହେବନି।
ସାଇଡ଼୍ରେ ଅଛି ଟିକେ କାକୁଡ଼ି, ଆଉ ହେଇ ଚିପୁଡ଼ା ହେଲା।
ଏଇ ମୋର ଚିପୁଡ଼ା ହେଲା।
ଏଇଠି ଚିପୁଡ଼ିଲେ।
ହଁ, ସେଇଠି ଚିପୁଡ଼ା।
ଖାଇକି ଟିକେ ପ୍ରତିକ୍ରିୟାଟା ଦେବେ ନା।
ପ୍ରତିକ୍ରିୟା କ'ଣ? अच्छा लग रहा है।
ଯା ହଉ।
ଆଗେ ଖାଆନ୍ତୁ ମା।
ଖାଇବାକୁ।
ଶୁଖିଲା କାହିଁ ଗୋଳେଇ ଖାଉନାହାନ୍ତି? ଟିକେ ଝୋଳଟା ଟିକେ ଗୋଳେଇବେ।
ଗରମ ଝୋଳ ଘରେ ଦିଆ ହେଇଥାନ୍ତା।
ଏଇ।
ଝୋଳ?
ମାଂସ ଟିକେ।
ଝୋଳ ଆଉ
ଝୋଳ ଟିକେ ଗରମ ଗରମ ହେଇଥାନ୍ତା।
ହଁ, ଦେଇଥିଲା ଏ ପ୍ରଭୁ ଭରସା।
ମା ତା ଦେହରେ କଞ୍ଚା ଲଙ୍କା ଦଳି ଦେଇଛନ୍ତି। ହଁ।
ଓ।
ଭଲ ଲାଗୁଛି?
ନମ୍ବର ୱାନ୍।
ପିସ୍ ଟିକେ ଦେଖାଉନାହାନ୍ତି, ପିସ୍, ଚିକେନ୍ ପିସ୍।
ବଢ଼ିଆ ଅଛି। ଏତେ ନା କ'ଣ ଦେଇଛୁ ରେ?
ପୁଅ ପାଇଁ ରଖିଦେଇଥିଲେ ହେଇଥାନ୍ତା।
ହେଇଥାନ୍ତା, ମୁଁ ତତେ କହୁଛି କାଟିଦେବୁନି, ମନା କଲୁ।
ସେ ରଖିଯିବା।
ଖାଦ୍ୟ ଖାଆନ୍ତୁ, ଆଗେ ଆଗେ ଖାଆନ୍ତୁ, ତାପରେ।
ତାଙ୍କୁ ଯୋଉ ଫିଟି ଯାଇଥିଲା ଯୋଉଟା ଦେଇଦେଇଛି, ସେ କହୁଛନ୍ତି ଯେ ଯୋଉ ବେଶୀ ଦେଇଦେଇଛୁ।
ଆଉ
ଟେଷ୍ଟଟା ଟିକେ ଆସୁଛି ଅଲଗା ଟେଷ୍ଟ, ଆଉ ବ୍ରଏଲର ଟେଷ୍ଟ ଆସୁନି ଏଇଟା ଆଉ।
ନା, ବଳିଟା।
ମା କହିବ, ମା ଖାଇନି।
ଖାଉନାହାନ୍ତି ମା, କେମିତି ଲାଗୁଛି?
ମତେ ଟିକେ ଥଣ୍ଡା ହେଇଗଲା ତରକାରୀ, ନହେଲେ ଭଲ ଲାଗୁଛି।
ଟେଷ୍ଟ ଭଲ ଅଛି। ଆଉ ଟିକେ କର।
ଖାଇନି ଟୋଟାଲ, ନହେଲେ ମାଛ।
ସେ ଶୁଖିଲା ଇଏ କରୁଛନ୍ତି।
ଖାଇଛି ଟିକେ।
ଖାଇଛନ୍ତି, ଖାଇଛନ୍ତି, ଗୋଳେଇଛନ୍ତି ବା ଏଇଠି। କଞ୍ଚା ଲଙ୍କା ଏଇ ସାଇଡ଼ରେ ଦଳି ଦେଇଛନ୍ତି। ରାଗ ହେଇନି ବୋଲି ତାଙ୍କୁ ଟିକେ କମ୍ ଲାଗିଲା। ବାବା ତାଙ୍କର ଠିକ୍ ପ୍ରୋସେସ୍ରେ ଖାଉଛନ୍ତି। ତାଙ୍କର ଗୋଟେ ଝୋଳ ଆଳୁ ତାଙ୍କର ଗୋଳା ହେଇଛି ସାଇଡ଼ରେ, ତାଙ୍କର ସେ ଯେଉଁ ଲଙ୍କା ଲୁଣ ଲେମ୍ବୁ ଟିକେ ଇଏ କରିକି ତା ଦେହରେ କାକୁଡ଼ି ମଡ଼େଇ ମଡ଼େଇ ଖାଉଛନ୍ତି। ପ୍ରୋସେସ୍ ଠିକ୍ ଜାଣିଛନ୍ତି। ଚୋପା।
ହୋଟେଲ କେତେ ପଇସା ହବ?
ହୋଟେଲ କଥା କିଏ ପଚାରେ?
ଆଉ ଥାଇ।
ଆମର ଘର କଥା।
200 ଟଙ୍କା।
30 ଟଙ୍କା।
200 ନା?
200।
200।
ଭଲ ଲାଗୁନି ମା?
ହଁ।
ଏତେ ପ୍ରତିକ୍ରିୟାଟା ମାଆଙ୍କର ଭଲ ଆସିଲାନି।
ଆମର ଥଣ୍ଡା ହେଇଯାଇଥିଲା ସବୁ, ମତେ ଭଲ ଲାଗେ।
ନା, ଆପଣଙ୍କୁ ଚିକେନ୍ ଅପେକ୍ଷା ମାଛ ଭଲ ଲାଗେ, ମାନେ ଦେଶୀ ଚିକେନ୍ ଅପେକ୍ଷା ନା? ଆଉ ମାଛ ବୁଧବାର ଦିନ ହେବ ଆଉ, ଭଜା ହେଇକି ତ ରହିଛି ଆଉ।
ମାଛ ଆମର ଆଜି ହବ।
ଆଜି ରାତି କାଇଁ ଖାଇବ?
ଖାଇବୁ ତୁ?
ନା, ମୁଁ ଖାଇନି।
ଖାଇବୁନି କାହିଁ କରିବ?
ଆଉ ଖାଇବନି ଯଦି ତାହେଲେ କାହିଁ କରାହବ? ମା ଟୋଟାଲି ଖାଉନାହାନ୍ତି ତାକୁ।
ହୁଁ, ଖାଇବି, ମୁଁ କଣ ଖାଇବି ଏଟା?
ଖାଇଦିଅନ୍ତୁ ମ।
ଏଟା କଣ ଭଲ ଲାଗୁନି?
ହୁଁ।
ଖାଆନ୍ତୁ ତୁ ଆଉ।
କେତେ ସାରା ପରିବା ଆଣିଥିଲେ ଏଠି, ଆଳୁ, ମାଟି ଆଳୁ, ଇଏ ହେଉଛି ସାରୁ। ଏଇଟା ସାରୁ ହେଉଛି ବାଡ଼ିରେ ଲଗା ହେଇଥିଲା, ତାକୁ ଖୋଳା ହେଇଥିଲା, ସେ ତାକୁ ଧୋଇ ଧାଇକି ଭଲସେ ଇଏ କରିକି ଆଣିଛନ୍ତି। ଅଦା ଆଣିଛନ୍ତି। ୟା ଦେହରେ ମୂଳା ପତ୍ର ପଡ଼ିଯାଇଛି। ଏଇଟା ହେଉଛି ଟମାଟର, ଖୋଲା ହେଇନି ଜରି। ଇଏ ସେଓ ଆସିଛି ଝିଅ ପାଇଁ ସେଓ। ଇଏ ଆସିଛି କମଳା ଆମମାନଙ୍କ ପାଇଁ। କଞ୍ଚା କଦଳୀ ଆସିଛି ଏତିକି କଞ୍ଚା କଦଳୀ। ଏଇଟା କ'ଣ ବାବା, କି କଦଳୀ କୁହନ୍ତି ଏଟାକୁ? କି ମାନେ କଞ୍ଚା କଦଳୀ, ବଡ଼ ବନ୍ତଳ କ'ଣ। ଇଏ ଆସିଛି ମୂଳା, ବିନ୍ସ, ଝୁଡ଼ଙ୍ଗ, କଞ୍ଚା ଲଙ୍କା। ଇଏ ହେଲା ଫୁଲକୋବି, ପାଚିଲା କଦଳୀ, ଗାଜର, କନ୍ଦମୂଳ, ବାଇଗଣ। ଏ ଦେଖନ୍ତୁ, ସେ ଯେଉଁ ସାରୁ କିଛିଟା ପଡ଼ିଯାଇଛି ସେଇ ଆଳୁରେ, ନହେଲେ ବାକି ଏସବୁ ସାରୁ ରହିଲା। ସବୁ ଯାକ ବାଡ଼ିରୁ ଖୋଳା ହେଇକି ଆସିଛି ଦେଶୀ ସାରୁ। ଏତିକ ନଡ଼ିଆ ଆସିଛି। ତା ସହିତ ଦେଖନ୍ତୁ, ଏଠି ଦେଖାଉଛି କଦଳୀ ପତ୍ର। ଆମେ ଏଠି କଦଳୀ ପତ୍ର ପାଉନୁ, ତେଣୁକରି କଦଳୀ ପତ୍ର ବି ସେଠୁ ମଗା ହେଇକି ଅଣା ହେଇଛି। ଏଇସବୁ ଏତିକ ଜିନିଷ ଆଣିଥିଲେ ଆଉ ସୁଦୂର ବାଲିଚନ୍ଦ୍ରପୁର ହାଟରୁ ଏ ସବୁତକ ଜିନିଷ ଅଣାହେଇଛି। ଝିଅର ନା ଆମମାନଙ୍କର ଗାଁ। ଖାଲି ଝିଅ ପାଇଁ ଅମୃତଭଣ୍ଡା ଝିଅ ଖାଉଛି, ଏଟା ଖାଉଛି, ସେଟା ଖାଉଛି, କିଛି ବି ଖାଉନି। ଆମେ ସବୁ ହରିହାଟ କରୁଛୁ ଖାଇକି।
ତାପରେ ମୁଁ ଆଉ ମା ଆସିଲୁ ଏଠି ଚା ପିଇବା ପାଇଁ। ଆଉ ତାଙ୍କ ପାଇଁ ଚା କରିବା ପାଇଁ କହିଲେ, ମୁଁ ଏତେ ଲୋଭି, ନିଜ ପାଇଁ ବି ଗୋଟେ କପ୍ ବନେଇଦେଲି। ଯେବେଠୁ ୟୁଟ୍ୟୁବ୍ କଲିଣି, ସବୁବେଳେ ମୁଁ ଚା ପିଉଛି ଏବେ। ଚୁନୁଲୁର ଦେଖନ୍ତୁ ରିଆକ୍ସନ୍ କ'ଣ ତା ବାପାଙ୍କ ପ୍ରତି। ଆକ୍ଚୁଆଲି ଆମ ବାବୁ ଏଇଟା ଭିଡ଼ିଓ କରୁଥିଲେ, ମୋ ଆଡ଼କୁ କେମିତି ଆସିବ ଦେଖନ୍ତୁ କପ୍ ଦେଖିକି। ମାନେ ସେ କପ୍ଟା ସେ ଟାଣିବ, ଦେଖିବ ତା ଭିତରେ କ'ଣ ଅଛି। ଖାଇବାର ନାଁ ଗନ୍ଧ ନାହିଁ ନିଜର, ଚାଲିଲା ମୋ ପାଖକୁ ଟିକେ ଚୁଙ୍ଗୁରୁ ମୁଙ୍ଗୁରୁ ହେବ ମୋ ସହିତ। ତ ଏଇଠି ଆଜି ପାଇଁ ଭିଡ଼ିଓଟି ରଖୁଛି, ରହିଲି, ନମସ୍କାର, ଓମ୍ ସାଇରାମ।